ଆଜି ଆମେ ଆଉ ଏକ କାହାଣୀ ଶୁଣିବା, ମୂମ୍ପା କୁମ୍ଭୀରର ଜ୍ଞାନ ଲାଭ। ଦିନେ ମୂମ୍ପା ନାମକ ଏକ କୁମ୍ଭୀର ଛୁଆ ଆକାଶକୁ ଚାହିଁଥାଏ। ଦେଖିଲା ଅନେକ ଗୁଡ଼ିଏ ଚଢ଼େଇ ଓ ବାଦଲ ତାର ମୁଣ୍ଡ ଉପର ଦେଇ ଯାଉଛନ୍ତି। ନିଜ ମାଆକୁ କୁମ୍ଭୀର ଛୁଆ ପଚାରିଲା, ମା, କୁମ୍ଭୀରମାନେ ସବୁବେଳେ କାହିଁକି ପାଣିରେ ପହଁରୁଛନ୍ତି ଏବଂ ମାଛ ଖାଉଛନ୍ତି? ଆମେ କ'ଣ ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ିପାରିବା ନାହିଁ? ତାର ମା ଉତ୍ତର ଦେଲା, ଶୁଣ ମୂମ୍ପା, ମୁଁ ଏସବୁ ବିଷୟରେ ଜାଣେ ନାହିଁ। ଚାଲ ଶ୍ରୀଯୁକ୍ତ ଡୋନାଟାଙ୍କୁ ଏ ବିଷୟରେ ପଚାରିବା। ଶ୍ରୀଯୁକ୍ତ ଡୋନାଟା ଜଣେ ବୁଦ୍ଧିମାନ ଓ ବୟସ୍କ କୁମ୍ଭୀର ଥିଲେ। ମୂମ୍ପା ଓ ତାର ମା ଶ୍ରୀଯୁକ୍ତ ଡୋନାଟାଙ୍କ ଘରେ ପହଞ୍ଚିବା ବେଳକୁ ସେ ଖାଇସାରି ବିଶ୍ରାମ ନେଉଥିଲେ। ମୂମ୍ପାର ପାଟି ଶୁଣି ସେ ଉଠି ପଡ଼ିଲେ। ମୂମ୍ପାକୁ ତାର ମା ସହିତ ଦେଖି ଡୋନାଟା କହିଲେ, ଆରେ ମୂମ୍ପା, ତୋତେ ଦେଖି ବହୁତ ଖୁସି ଲାଗିଲା। ତୁ ମୋ ପାଖକୁ କାହିଁକି ଆସିଛୁ? ମୂମ୍ପା କହିଲା, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି? ଡୋନାଟା ଉତ୍ତର ଦେଲେ, ହଁ, ନିଶ୍ଚୟ କୁନି ବନ୍ଧୁ। ମୂମ୍ପା ପଚାରିଲା, ଆମେ କୁମ୍ଭୀରମାନେ କାହିଁକି ପକ୍ଷୀମାନଙ୍କ ପରି ଆକାଶରେ ବାସ କରିପାରିବା ନାହିଁ? ଡୋନାଟା ଜଣେ ବୁଦ୍ଧିଆ ଓ ବୃଦ୍ଧ କୁମ୍ଭୀର ଥିଲେ। ସେ ଉତ୍ତର ଦେଲେ, ମୁଁ ମୋର ବୁଢ଼ା ଜେଜେବାପାଙ୍କଠାରୁ ଶୁଣିଛି ଯେ କୁମ୍ଭୀରମାନେ ପୂର୍ବ କାଳରେ ସ୍ଥଳଭାଗରେ ବାସ କରୁଥିଲେ। ଥରେ ସ୍ଥଳଭାଗରେ ଖାଦ୍ୟ ଅଭାବ ହେବାରୁ ଅନେକ କୁମ୍ଭୀର ମରିଗଲେ। ଏହାପରେ କୁମ୍ଭୀରମାନେ ମିଶି ଧରିତ୍ରୀ ମାକୁ ପ୍ରାର୍ଥନା କଲେ। ଧରିତ୍ରୀ ମା କୁମ୍ଭୀରମାନଙ୍କ ଅସୁବିଧା ବୁଝି ପ୍ରଚୁର ମାଛ ମିଳୁଥିବା ଜଳରେ ବାସ କରିବା ପାଇଁ ଆମକୁ ଆଦେଶ ଦେଲେ। ସେହି ଦିନଠାରୁ କୁମ୍ଭୀରମାନେ ମା ଧରିତ୍ରୀର ଆଦେଶ ମାନି ପାଣିରେ ବାସ କରୁଛନ୍ତି। ଏବେ ଆକାଶରେ ବାସ କରିବା ବିଷୟ ଶୁଣିଲେ ଧରିତ୍ରୀ ମା ଆମ ଉପରେ ଅସନ୍ତୁଷ୍ଟ ହେବେ। କାରଣ କେତେକ କୀଟ ପତଙ୍ଗ, ଡ୍ରାକ ପରି ସରୀସୃପ, ପକ୍ଷୀ ଓ ବାଦୁଡ଼ି ପରି ସ୍ତନ୍ୟପାୟୀ ପ୍ରାଣୀ ଧରିତ୍ରୀ ମାର ଆଦେଶ ଅନୁସାରେ ଆକାଶରେ ବାସ କରୁଛନ୍ତି। ମାକୁ ଅସନ୍ତୁଷ୍ଟ କରିବା ଏକ ଖରାପ କାମ। ଏହା ଶୁଣି ମୂମ୍ପା ନିଜର ଭୁଲ ବୁଝିପାରିଲା। ସେହିଦିନଠାରୁ ପ୍ରକୃତି ମା ମନରେ କଷ୍ଟ ହେବା ପରି କୌଣସି କାମ ନ କରିବା ପାଇଁ ପ୍ରତିଜ୍ଞା କରିଲା। ଏଇଥିରୁ ଆମେ କ'ଣ ଶିଖିଲେ? ପୃଥିବୀରେ ବାସ କରୁଥିବା ସବୁ ପ୍ରାଣୀ ଧରିତ୍ରୀ ମାର ସନ୍ତାନ। ମା ତାର ସବୁ ସନ୍ତାନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ସାଇତି ରଖିଛି। ଏଥିରେ ବ୍ୟତିକ୍ରମ ଘଟାଇଲେ ତାହା ପ୍ରାଣୀମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ। ତୁମେ ଜାଣିଛ କି ସମୁଦ୍ର ଘୋଡ଼ା? ସମୁଦ୍ର ଘୋଡ଼ା କ'ଣ ଜାଣିଛ କି? ଏହା ପ୍ରକୃତରେ ଏକ ସାମୁଦ୍ରିକ ମାଛ। କଙ୍ଗାରୁ ପରି ଅଣ୍ଡିରା ସମୁଦ୍ର ଘୋଡ଼ା ପେଟରେ ଏକ ଥଳି ଥାଏ। ମାଈ ସମୁଦ୍ର ଘୋଡ଼ା ଅଣ୍ଡା ଦେବା ପରେ ତାର ଅଣ୍ଡାଗୁଡ଼ିକ ଏକ ଥଳି ମଧ୍ୟକୁ ପ୍ରବେଶ କରନ୍ତି। ଥଳି ମଧ୍ୟରେ ରହିଥିବା ସମୟରେ ଅଣ୍ଡାରୁ ଛୁଆ ଫୁଟେ। ପରିବେଶରେ ନିଜେ ଚଳିପାରିବା ଭଳି ଅବସ୍ଥାକୁ ଆସିଲେ ଥଳି ମଧ୍ୟରୁ ଛୁଆଗୁଡ଼ିକ ବାହାରକୁ ଆସନ୍ତି। ସମୁଦ୍ର ଘୋଡ଼ାର ମୁଣ୍ଡ ଘୋଡ଼ା ମୁଣ୍ଡ ପରି ଦେଖାଯାଉଥିବାରୁ ଏହାର ସାଧାରଣ ନାମ ସମୁଦ୍ର ଘୋଡ଼ା ରଖାଯାଇଛି। ଏହି ମାଛର ପୁଚ୍ଛ ବା ପର ସ୍ଥାନରେ ଏକ ବିଶେଷ ଧରଣର ଲାଞ୍ଜ ରହିଛି।